ଆଜି ହେଉଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ଗାଁଠୁ ସହର ଉତ୍ସବ ମୁଖର ରହିଥିବା ବେଳେ ଉଠୁଛି ପଡ଼ୁଛି ପଶ୍ଚିମ ଓଡ଼ିଶା। ବିଧି ମୁତାବକ ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଲୋକେ ନୂଆ ଖାଇବେ। ସେହିପରି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ହେବ। ତାପରେ ଅନ୍ୟ ଦେବାଦେବୀଙ୍କ ମନ୍ଦିରରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଲୋକେ ନୂଆ ଖାଇବେ। ଏହା ପୂର୍ବରୁ ମାଙ୍କ ପାଖରେ ନବାନ୍ନ ଲାଗି ପାଇଁ ପହଞ୍ଚି ସାରିଛି ପାହୁରା ଭାର। ଢୋଲ ନିଶାନାର ତାଳେ ତାଳେ ବାହାରିଥିଲା ବର୍ଣ୍ଣାଢ୍ୟ ଶୋଭାଯାତ୍ରା।
ବହୁତ ଖୁସି ଲାଗୁଛି ମିଶିକରି ପରିବାରରେ ସମସ୍ତେ ଏକେସାରି ନୂଆ ବି ଖାଇମୁ ବୋଲି ବହୁତ ମାନେ ମନରେ ବହୁତ ଆନନ୍ଦ ଆଉ ଖୁସି ଅଛି ଆଉ ବହୁତ ବଢ଼ିଆ ଲାଗ୍ବା। ଏବେ ସମସ୍ତେ ମିଶିକରି ମାଙ୍କ ଠାରେ ଭୋଗ ଲାଗି ସାରିଲା ପରେ ସମସ୍ତେ ଏକେସାରି ନବାନ୍ନ ଖାଇମୁ।
ପରେ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ସହ କୁରେଇ ପତ୍ରରେ ସପରିବାର ବସି ନୂଆ ଖାଇବେ। ଏହା ସହ 9 ଭଜା 6 ତିଅଣ ସହ ବିଭିନ୍ନ ପିଠାପଣାର ଆସର ମଧ୍ୟ ଜମିବ। ଏହାପରେ ଘରର କନିଷ୍ଠମାନେ ଗୁରୁଜନଙ୍କୁ ଜୁହାର ହୋଇ ଆଶୀର୍ବାଦ ଗ୍ରହଣ କରିବେ। ବରିଷ୍ଠମାନେ ମଧ୍ୟ କନିଷ୍ଠମାନଙ୍କୁ ସ୍ନେହ ଶ୍ରଦ୍ଧା ସହ ଆଶୀର୍ବାଦ ଦେଇଥାନ୍ତି। ସତରେ ଏହି ପରମ୍ପରା ଭାଇଚାରା ସୃଷ୍ଟି କରିବା ସହ ସମାଜରେ କିପରି ବରିଷ୍ଠମାନଙ୍କ ସ୍ଥାନ ଯେ ସବୁଠୁ ଉଚ୍ଚରେ ତାହାକୁ ବି ଦର୍ଶାଉଛି।
ମୋତେ ଏତେ ଏକ୍ସାଇଟେଡ୍ ଲାଗଲା ଯେ ମୁଇଁ 2 ଦିନ ଆଗରୁ ଆସିଯାଇଛି। ଆଉ ନୂଆଖାଇ ଲାଗି ତ ଆମେ ବହୁତ ପ୍ରିପାରେସନ୍ କରସୁଁ, ତାକି ଆମେ ମାନେ ଗୋଟେ ଭିତରୁ ଗୋଟେ ଏକ୍ସାଇଟେଡ୍ ଆସିଯାଇସି କି ନୂଆଖାଇ ଆସିଲେ ଆମେ ବହୁତ ଜଲ୍ଦି ଯାଇକିନା ମା ସମଲେଶ୍ୱରୀଙ୍କର ଦର୍ଶନ କରି ଆମର ପରିବାର ସାଙ୍ଗେ ମିଶିକିନା ଆମେ ଖାଇ ପିଇକିନା ଏନ୍ଜୟ କରିକିନା ରହିବା ଲାଗି ବହୁତ ଇଚ୍ଛା ହେସି।
ଏନେଇ ପରିବାରର ସଦସ୍ୟ ଯିଏ ଯେଉଁଠି ଥିଲେ ବି ଘର ମୁହାଁ ହୋଇଛନ୍ତି। ଏହା ସହ ପାରମ୍ପରିକ ନାଚ ଗୀତରେ ଦୁଲୁକିବ ପୁରା ପଶ୍ଚିମ ଓଡ଼ିଶା। କହିବାକୁ ଗଲେ ଯଦିଓ ଏହା ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ, ତେବେ ବି ଏହା ସାରା ଓଡ଼ିଶା ପାଇଁ ଏକ ଉତ୍ସବ ମୁଖର ପାଲଟିଛି। Bureau report, Odisha reporter.